ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଆଜି ବାହାରି ପଡ଼ିଥିଲି ଆରଟିଓ ଅଫିସ୍, କାହିଁକିନା ମୋ ଆଜି ଡ୍ରାଇଭିଂ ଟେଷ୍ଟିଂ ଥିଲା। ତାପରେ ଆସି ପହଞ୍ଚି ସାରିଲା ପରେ ଦେଖନ୍ତୁ, ବଢ଼ିଆ ବଢ଼ିଆ ଗଛ ଲାଗିଛି, ଫୁଲ ଗଛ। ମୋତେ ଭାଇ ବହୁତ ବଢ଼ିଆ ଲାଗୁଥିଲା। ତ ତାକୁ ଟିକେ ଫଟୋ ଉଠେଇ ବଢ଼ିଆ ଲାଗିଲା। ତାପରେ ପଳେଇ ଆସିଥିଲି ଆମେ ଟିକେ ଗ୍ରାଉଣ୍ଡକୁ, ଟେଷ୍ଟିଂ ଗ୍ରାଉଣ୍ଡକୁ, କେମିତି କ'ଣ ଟେଷ୍ଟ କରିବେ। ତାପରେ ଦେଖିବା ଗୁନୁ କ'ଣ କରୁଛି, ଚାଲନ୍ତୁ ଦେଖିବା।
ଲାଗୁଛି।
ଫାଇନାଲି ସାଙ୍ଗମାନେ, ମୋର ଟାଇମ୍ ଆସିଯାଇଥିଲା। ମୋର ଏବେ ଡ୍ରାଇଭିଂ ଟେଷ୍ଟିଂ ଦିଆହେଉଥିଲା। ତ ଭାଇ, ଯେତେ ଚଲା ଜାଣିଲେ ବି ଟିକେ ଟିକେ ମନ ଭିତରେ କନଫିଡେନ୍ସ ଲେଭେଲ୍ ଲୋ ହେଇଯାଉଥିଲା। ଏତେ ଲୋକ ଦେଖୁଛନ୍ତି, ସେ ସାର୍ ଦେଖୁଛନ୍ତି, କାଳେ ମୋର ଭୁଲ ହେଇଯିବ କି? ସେ ଯାହା ବି କିଛି ହଉ, ଠିକ୍ ହେଇଗଲା। ତ ପେଟ ଭିତରେ ଭାଇ ବହୁତ ଜୋର ଭୋକ ଥିଲା। ଦୁଇ ଜଣ ପଳେଇ ଆସିଲୁ ଗୋଟେ ହୋଟେଲକୁ, ଟିକେ ଜଳଖିଆ ଖାଇସାରିଲା ପରେ। ଖାଇବା ତ ବହୁତ ଟେଷ୍ଟ ଥିଲା, ବଢ଼ିଆ ଲାଗିଲା। ତାପରେ ପଳେଇ ଆସିଲୁ ଘରକୁ। ଘରେ ପହଞ୍ଚି ସାରିଲା ପରେ ଗୋଟେ ଜେଜ ଆରପାରିକି ଚାଲି ଯାଇଥିଲା ଆମକୁ ଛାଡ଼ିକି। ତ ମନ ଟିକେ ଟିକେ ଦୁଃଖ ଲାଗୁଥିଲା। ଯାହା ବି କିଛି ହଉ, ସେ ଯାହାର ଟାଇମ୍ ଆସେ ଯିବା ପାଇଁ, ତାକୁ ତ କେହି ବି ଅଟକେଇ ପାରିବେନି। ତ ସେ ଯାହା ହେଇଛି ଠିକ୍ଠାକ୍ ଅଛି। ତାପରେ ପଳେଇ ଆସିଲି ମୋ ଜେଜେଙ୍କୁ ଟିକେ ହେଲ୍ପ କରିବା ପାଇଁ, କାହିଁକିନା ଆମର ଘର ଛା ବାଉଁଶ କଟା ହେବାର ଥିଲା। ଜେଜେଙ୍କୁ ଟିକେ ହେଲ୍ପ କରିଦେଲି। ଜେଜେ ହିଁ ମୋ ଉପରେ ଟିକେ ରାଗି ଯାଇଥିଲେ, କାହିଁକିନା ମୁଁ ଭିଡ଼ିଓ ବନାଉଥିଲି। ତ ଆଜି ପାଇଁ ଏତିକି। ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍।